ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଶ୍ୱିନୀ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ସନ୍ଧ୍ୟାବେଳ ଭିଡ଼ିଓଟା ଟିକେ ଷ୍ଟାର୍ଟ କରୁଛି। ଆପଣମାନେ ଭାବୁଥିବେ କ'ଣ ଅନ୍ଧାରରେ ଆଜି ସନ୍ଧ୍ୟାବେଳେ ଭିଡ଼ିଓଟା କାହିଁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ମୁଁ ହାତିଆ ପଥରଟି ଅଛି। ଆଉ ଭିଡ଼ିଓ ଏବେ 3-4 ଦିନ ହେଲା ଆସୁନି, କାହିଁକିନା ଯେହେତୁ ମୋବାଇଲର ରିଚାର୍ଜ ନାହିଁ, ବହୁତ ପ୍ରୋବ୍ଲେମ୍ ଚାଲୁଛି। ସେଥିପାଇଁ ଭିଡ଼ିଓଟା ଆଉ ସୁଟ୍ କରିପାରୁନି କି ବ୍ଲଗ୍ ସୁଟ୍ ବି କରିପାରୁନି। ଆଉ ଗାଇସ୍, ଏବେ ମୁଁ ଅଛି ଆମର ହାତିଆ ପଥରଟି, ଆପଣମାନେ ଦେଖିପାରୁଥିବେ ମୁଁ ହାତିଆ ପଥରଟି ଅଛି। ଆଉ ସମସ୍ତେ ଆମର ବାଇନ ଗୁଲୁ ହେରିକା ସବୁ ଅଛନ୍ତି। ଆଜି ସଣ୍ଡେଟା ନା, ଯେହେତୁ ସବୁ ଅଛନ୍ତି, ମୁଁ ଏଇଥିପାଇଁ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛି। ଆଉ ଦୟାକରି ଆପଣମାନେ ପୁରୁଣା ଭିଡ଼ିଓକୁ ଯେତିକି ଭଲ ପାଇବା ଦେଉଛନ୍ତି, ନୂଆ ଭିଡ଼ିଓକୁ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଏତିକି କଥା କହୁଛି କି ଆପଣମାନେ ବହୁତ ମାତ୍ରାରେ ସେୟାର ଆଉ କମେଣ୍ଟ ପ୍ଲିଜ୍ ଟିକେ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଆମର କଣ୍ଟାବଣିଆ ଗମେଇ ଯିବା ରାସ୍ତା। ଆଉ ପିଚୁଟା ପଡ଼ିଯାଇଥିଲା କେତେ ସୁନ୍ଦର ଲାଗୁଥିଲା। ଏବେ ଏଇଟା ଖୋଳା ହେଇଯାଇଛି। ଏବେ ଏପଟେ ବୁଲେଇକି ଯାଉଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଶଙ୍ଖ, ଗାଁ ମୁଣ୍ଡର ଶଙ୍ଖ। ଏମିତି ବୁଲେଇକି ଯିବାକୁ ପଡ଼ୁଛି। ଦେଖିପାରୁଥିବେ, ଆମର ଏଇଠି ଚାଉଳ ଦିଆହେଉଛି ବି, ଆଜି ଚାଉଳ ଦିଆହେଉଛି। ସେପଟେ ଆମେ ଏଠି ବସିଥିଲୁ ତ, ଆଜି ଖୋଳା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଲାଖିଗଲା ଆମର, ଆଉ ବହୁତ ଜୋରରେ ଲଗେଇକି ଉଠଉଛନ୍ତି ଏବେ। ରାସ୍ତା କାମ ହେବାରୁ କେତେ ବହୁତ ଆମର ଲୋକ ହଇରାଣ ହେଉଛନ୍ତି। ରାସ୍ତା କାମ ହେଇଗଲା ପରେ ବହୁତ ଜୋରସୋର ଲୋକ ଯିବେ ଏବେ। ଟିକେ ଆଉ ଟିକେ, ଆଉ ଟିକେ, ଟିକେ ଆଉ ଟିକେ, ଆଉ ଟିକେ, ଆଉ ଟିକେ ପଳେଇ ଆଇଲେ ପଳେଇ ଆସିବେ। ଗାଡ଼ି ପଳେଇଲା, ଗାଡ଼ି ଲାଗି ଯାଇଥିଲା ଗାଡ଼ି। ସାଙ୍ଗମାନେ, ଆମେ ଚାଉଳ ନେଇକି ପଳେଇ ଆସିଲୁ, ସେଥିପାଇଁ କିଛି ଭିଡ଼ିଓ କରିପାରିଲୁନୁ। ଗୋଟେ ହାତରେ ତ ମୁଁ କିଛି କରିପାରୁନି, ସେଥିପାଇଁ କାହିଁକି ନା ଆଜି ଗାଁରେ ଚାଉଳ ଦେଉଥିଲା ଯେହେତୁ, ଆଉ ଏମାନେ ଖେଳୁଥିଲେ। ମୁଁ ମଦନକୁ ଡାକିଲି, କହିଲି ଆସେ ଟିକେ ଆଉ ଚାଉଳଟା ଧରିକି ଆସିବା। ସେ ଆସିଲା ଆଉ ହେଲ୍ପ ଟିକେ କଲା। ଏବେ ଆମେ ଯାଉଛୁ ଜଣା ଦୋକାନ ଆଡ଼େ, ବୁଲାବୁଲି କରିକି ଆସିବୁ। ଆଉ କାଲିର ଭିଡ଼ିଓଟା ଯେଉଁ ଆପଣମାନଙ୍କୁ ପୋଷ୍ଟ କରିଦେଇଛି, ଆପଣମାନେ ପ୍ଲିଜ୍ ଟିକେ ଦେଖିଦିଅନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆଉ ମଦନ ସେଠି ଯାଉଛି ଆଉ ମୁଁ ଯାଉଛି। ଆଉ ଏଇଟା ଆମ ବାରି ସାହି ରାସ୍ତାଟା, ଆପଣମାନେ ଦେଖିପାରୁଥିବେ। ଆଉ ଆମ ଗାଁରେ ତ ଚାଉଳ ଦିଆ ସରିଲାଣି। ଆପଣଙ୍କ ଆଡ଼େ ଯଦି ଚାଉଳ ଦିଆ ସରିଥିବ, ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ମଦନ ମୋର ଆଉ ଗଲେ କି ଆମେ ସର୍ଟ ଭିଡ଼ିଓ ଏଇଲୁକା ଅପଲୋଡ଼ କରିବୁ, ସରି ସରି, ସର୍ଟ ଭିଡ଼ିଓ ଏଇଲୁକା ବନେଇବୁ, ତାପରେ ଏଡ଼ିଟିଂ କରିବୁ, ତାପରେ ଅପଲୋଡ଼ କରିବୁ। ଆମର ଠିକ୍ 5:30 ବେଳକୁ ଆମର ସର୍ଟ ଭିଡ଼ିଓ ପଳେଇ ଆସୁଛି। ଆଉ ଭୁଲିବେନି କେହି, 5:30 ବେଳକୁ ଯାଇକି ଅଶ୍ୱିନ 1Kରେ ଆପଣମାନେ ପ୍ଲିଜ୍ ଦେଖିନେବେ ସର୍ଟ ଭିଡ଼ିଓ। ଆଉ ଚାଲନ୍ତୁ ଯିବା ଏବେ ହାତିଆ ପଥର। ଆମ ଗାଁରେ ଯୁଆଡ଼େ ଯିବ ଖାଲି ଗଛ ପତ୍ର ଜଙ୍ଗଲ, ଖାଲି ସେଇଭଳିଆ। ଯୁଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ ଟାଇପ୍ର, ସବୁଆଡ଼େ ଖାଲି ଗଛ ପତ୍ର। ବର୍ଷା ଦିନ ତ ଆପଣମାନେ ଜାଣିଥିବେ, ଯୁଆଡ଼େ ଦେଖିବେ ସବୁଆଡ଼େ ଗଛପତ୍ର ଜଙ୍ଗଲ। ଆଉ କ'ଣ କରିବା? ଏବେ ମାଙ୍କଡ଼ ବି ପଳେଇ ଆସିଲେଣି। ଚାଲନ୍ତୁ, ମାଙ୍କଡ଼ଙ୍କ ସାଥିରେ ମଜା କରିକି ଆପଣମାନଙ୍କୁ ଦେଖାଉଛୁ କ'ଣ କରୁଛନ୍ତି କ'ଣ। ମାନେ ଦେଖନ୍ତୁ କେତେ ମାଙ୍କଡ଼। ଆଉ ଥରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ଆଜି ବି ଦେଖନ୍ତୁ। ମାନେ ଏଇ ଜାଗାଟାରେ ରାମ ଭାରି ଭୟ ଲାଗୁଛି ଏମାନଙ୍କୁ। ଏମାନେ ତ ଭଲ, କିନ୍ତୁ ଯେଉଁ ପାତି ମାଙ୍କଡ଼ ଗୁଡ଼ା ଗାଇସ୍, ଯେଉଁ ପାତି ମାଙ୍କଡ଼ ଗୁଡ଼ା, ସେଗୁଡ଼ା ଖରାପ। ସେ ବାଡ଼ିଆକୁ ଧାଉଁଛନ୍ତି, ଘରେ ପଶିକି ଜାଇ ମୁଗ ସବୁ କିଛି ଖାଇ ଦେଉଛନ୍ତି। ଇଆଡ଼ୁ ବି ଆହୁରି ଆସୁଛନ୍ତି ଲାଇନ୍ ହେଇକି। ଏଇ ମାଙ୍କଡ଼ ଗୁଡ଼ା ଗାଇସ୍ ଭଲ, ଆଉ ଆର ମାଙ୍କଡ଼ ଗୁଡ଼ା ଭଲ ନୁହଁ। ସେ ମାଙ୍କଡ଼ ଗୁଡ଼ା କ'ଣ କହିଲେ, ଏ ଘରେ ପଶିକି ଖାଇଯାଉଛନ୍ତି ଯାହା ରଖିଥିବେ, ମିକ୍ସଚର ବିସ୍କେଟ୍ ଯାହା ରଖିଥିବେ ସବୁ କିଛି ଖାଇଯାଉଛନ୍ତି। ହାଣ୍ଡିରୁ ଭାତ ଆଣିକି ଖାଇଦେଉଛନ୍ତି। ସେ ମାଙ୍କଡ଼ ଗୁଡ଼ା କେଉଁଠୁ ଆଉଛନ୍ତି କିରେ? ଏଇଠି ଗୋଟେ ପଛରେ ରହିଗଲା, ଅନଉଛି କେମିତି। ଏଇଟା ବୁଢ଼ୀଟା ବୋଧେ। ଗାଇସ୍, ଏବେ ଆମେ ହାତିଆ ପଥର ପାଖାପାଖି ପଳେଇ ଆସିଲୁଣି। ଚାଲନ୍ତୁ ଯିବା ହାତିଆ ପଥର।
ମାନେ ଦେଖନ୍ତୁ, ମଦନ ମୋତେ ଜିଦ୍ଦି କରିକି ଧରିକି ଆଇଲା ଜାମୁକୋଳି ଗଛକୁ। କହିଲା ନା ଜାମୁକୋଳି ଖାଇବା। ମୁଁ କହିଲି ନାଇଁ, ଯିବାନି ଜମାରୁ, କାଦୁଅ ହେଇଥିବ। ଦେଖ, ଏଇଗୁଡ଼ାଟା କାଦୁଅ ହେଇଛି ଜମାରୁ। ମୋତେ କହିଲା ଯିବା ପାଇଁ, ମୁଁ ଯିବାକୁ ମନା କରୁଛି। ସେ କହୁଛି ନାଇଁ, କିଛି ହେବନି, ଆସେ, କାଦୁଅ ହେଇନି ଚା। ଆଉ ଭୋଳାର ବିଲ ଚାଷ ହେଉଛି ଗାଇସ୍। ଆମେ ଯାଉଛୁ ଚାଷ ଦେଖିବୁ, ତାପରେ କୋଳି ଦେଖିବୁ। କୋଳି ହେଇଥିବ ଯଦି କୋଳି ଖାଇକି ଆଉ ଆମେ ଆସିବୁ। ଦେଖନ୍ତୁ, ମଦନ ଆଗେ ଆଗେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଯଦି କେଉଁଠି କାଦୁଅ ହେଇଥିବ, ମଦନକୁ ବହେ ଶୋଧିବି। ଏରା କ'ଣ? ଏରା କାଦୁଅ ହେଇନି? ଦେଖନ୍ତୁ ସାଙ୍ଗମାନେ, କୋଳି ହେଇଛି କେତେ, ମାନେ ଭରା କୋଳି ହେଇଛି। ଏଇଟା ରୋଡ଼ ସାଇଡ଼ କୋଳି ଗଛଟା, ଭରା କୋଳି ହେଇଛି। ଆଉ ବିଲ, ଆପଣଙ୍କ ଆଡ଼େ ଯଦି ବିଲ ଚାଷ ହେଇଗଲାଣି, ଟିକେ ସାଙ୍ଗମାନେ କମେଣ୍ଟ କରନ୍ତୁ ଆଉ ମୋତେ ଟିକେ ପ୍ଲିଜ୍ ଜଣାନ୍ତୁ। ଗୋଟେ କୋଳି ତଳେ ପଡ଼ିଥିଲା। ମଦନ ମୋତେ ଦେଲା କୋଳି, ଆଉ ମଦନ ଏବେ ଚଢ଼ିଛି ଗଛ ଉପରେ। ଦେଖନ୍ତୁ, ଭୋଳାର ବିଲ ଚାଷ ହେଉଛି। ଦେଖନ୍ତୁ, ଟ୍ରାକ୍ଟର ବୁଲୁଛି ଏବେ। ବିଲ ଚାଷ ହେଉଛି, ଟ୍ରାକ୍ଟର ବୁଲୁଛି। ଆଉ ଭୋଳାର ଏଇଠି ତଳି ପଡ଼ିଛି। ଆପଣଙ୍କ ଆଡ଼େ ଯଦି ଧାନ ରୁଆ ହେଲାଣି ଆଉ ଚାଷ ହେଇଗଲାଣି, ତାହେଲେ ପ୍ଲିଜ୍ ଟିକେ ଜଣାନ୍ତୁ କମେଣ୍ଟ କରିକି। କଷା ଲାଗୁଛି ବେଶୀ। ମାନେ ଦେଖନ୍ତୁ, ମୁଁ କୋଳି ଖୋଜୁଛି କୋଉଠି କୋଉଠି, କିନ୍ତୁ ମୋ ପାଖରେ ହେଇଛି କୋଳି, ମୁଁ ପାଉନି। ଦେଖନ୍ତୁ, ମୋ ପାଖରେ ହେଇଛି କୋଳି, ମୁଁ ପାଉନି। କଷା କୋଳି। ତୁ କେମିତି ଖାଉଛୁ କିରେ? ପୁରା କଷା ଲାଗୁଛି। ଆହୁରି ତଳକୁ ଆଜି ବାହାରି ଯାକ। ଆଉ କୋଳି ଖାଇକି, ଆଉ କୋଳି ବେଶୀ କଷା ଲାଗିଲା, ଆମେ ପଳେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ଜଣ ଯାକ ଏବେ ରାସ୍ତାରେ ଯାଉଛୁ। ଆଉ ଆସୁନୁ, ଆମେ ଦୁଇ ଜଣ ଯାକ ରାସ୍ତାରେ ଯାଉଛୁ, ଆପଣ ଦେଖିପାରୁଥିବେ। ଆଉ ଦିଗା ଦେଖିପାରୁଥିବେ, ଗେଷ୍ଟ ରୁମ୍ରେ ଯାଉଛୁ ଆଉ ବସୁଛୁ ଏବେ ଗେଟ୍ ରୁମ୍ରେ, ଗେଷ୍ଟ ରୁମ୍ରେ। ଡିମିସର ରାସ୍ତା, ଏ ବ୍ରିଜଟା ଏବେ ଯାକେ ହେଇନି, ହେଇ ଆସିଲାଣି, ଆଉ କିଛିଟା କାମ ବାକି ଅଛି। ଦେଖନ୍ତୁ। ଆଉ ବର୍ଷେ ଖଣ୍ଡେ ହେଲେ ଆମର ରାସ୍ତାଟା ରେଡ଼ି ହେଇଯିବ।
ହଁ, ଏଇ ତାଙ୍କ ଗାଁ ରାସ୍ତାରେ। ମୁଁ ତାଙ୍କ ଗାଁ ଯାଉ କାମ କରିବାକୁ, ମୁଁ କରିବି।
ଆଉ ଦେଖିକି ଗାଣ୍ଡି ବାଟି
ବ୍ରିଜଟା ଏବେ ଯାକେ ଆମର କମ୍ପ୍ଲିଟ୍ ହେଇନି। ଡିମିସର ଯିବା ରାସ୍ତାଟା ତ। ଗାଇସ୍, ଏବେ ଆମେ ପଳେଇ ଆସିଲୁ ଗୋଡ଼ିପଡ଼ା ପାଖାପାଖି, ଆଉ କିଛି ବାଟ ରହିଲା ଗୋଡ଼ିପଡ଼ା। ଆମେ ଏବେ ଯାଉଛୁ ସୋମୁ ଭାଇ ପାଖକୁ। ଅଳ୍ପ ବାଟ ରହିଲା ସୋମୁ ଭାଇ ପାଖକୁ ଯିବା ପାଇଁ। ଆପଣମାନଙ୍କୁ ଗଲେ ପୁରା ପୁରା ଆପଣମାନଙ୍କୁ ପୁରା ସେୟାର କରୁଛି। ଚାଲନ୍ତୁ ଏବେ ଯିବା ସୋମୁ ଭାଇଙ୍କ ଦୋକାନକୁ, ଯେହେତୁ ତାଙ୍କ ପାଖରୁ ଏ ଜର୍ସିଟା ଆସିଛି। ଆଉ ଯିବା, ତାଙ୍କ ସାଥିରେ କିଛି କଥା ହେବା। ମେଡ଼ିକାଲ ପାଖାପାଖି ପଳେଇ ଆସିଲୁଣି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖାପାଖି। ଏଇଠି କଲେଜ।
ଆଉ କଣ କରିବୁ? ଭାଇ ପାଖରେ ଥିବ ଟାଇପ୍। ତୋର କେତେ କଣ ଟାଇପ୍ ସି ନା ଟାଇପ୍ ବି?
ଚାଲନ୍ତୁ, ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରୁଛି, ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହଁ, ସିରି ମିଶିବ ଇଆଡ଼େ ଆଜି ଆମ ଘର ଲୋକ ଏବେ।
ଏବେ ଏଇଟା ହେଉଛି ଗୋଡ଼ିପଡ଼ା ମାର୍କେଟ ଆଉ ଆମେ ପଳେଇ ଆସିଲୁ ଗୋଡ଼ିପଡ଼ା ମାର୍କେଟ ପାଖାପାଖି।
କାମ କରୁଛୁ।
ଏବେ ଆମେ ଖୋଜୁଛୁ, ଆମ ସୋମୁ ଭାଇଙ୍କ ଦୋକାନଟା ଖୋଜୁଛୁ।
ଦେଖାହବନି।
ଫୋନ କରୁନାହାନ୍ତି।
ଏଇପଟେ ତ କହୁଥିଲା ସେ ଏପଟେ ଜପଣା।
ଏଇଟା କି? ହଁ, ଏଇଠି ଏଇଠି। ଏଇଟା କି? ହଁ, ଏଇଠି।
କାଇଁ ନାହାନ୍ତି?
ସୋମୁ ଭାଇ କୁହା ହେଲା ଯେ ସୋମୁ ଭାଇଙ୍କ ଦୋକାନ ଏଇଟା ହେଉଛି। ଆଉ ସୋମୁ ଭାଇ ନାହାନ୍ତି। ସୋମୁ ଭାଇ କୁହା ହେଲା କି? ସାଙ୍ଗମାନେ, ସୋମୁ ଭାଇକି ଆମେ ପାଇଲୁନୁ ଦୋକାନରେ, ସେଥିପାଇଁ ଆମେ ରିଟର୍ନ ପଳେଇ ଆସିଲୁ। ରିଟର୍ନ ନୁହଁ ତ, ଆମେ ଆଉ ଟିକେ ଆଗକୁ ଯାଉଛୁ, ଆଉ ଗୋଟେ ଗାଁ। ତାପରେ ସେ ଗାଁକୁ ଗଲେ ଆମେ ସେପଟେ ସେପଟେ ହେଇକି ଆମେ ଗାଁକୁ ପଳେଇବୁ। ସେଥିପାଇଁ ଆପଣମାନଙ୍କୁ କହୁଛି କି ଆଉ ସୋମୁ ଭାଇ ତ ଦେଖା ହେଲେନି, ଆପଣମାନଙ୍କୁ ସରି, ସୋମୁ ଭାଇକି ଦେଖେଇ ପାରିଲିନି। ଆଉ ଏବେ ଚାଲନ୍ତୁ ଯିବା କୋଉ ଗାଁ, କୋଉ ଗାଁ ଯିବା ରିଙ୍କୁ ଭାଇ?
ଗାଁ।
ଏବେ ଚାଲନ୍ତୁ, ଏବେ ଆମେ ଯିବା ଗାଁକୁ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ନୟାଗଡ଼ ଆଉ ଗୋଡ଼ିପଡ଼ାର ଭିଉ।
ଆଡ଼େ ଗାଁ ଅଛି।
ଗାଁ ଅଛି। ମାନେ ଆମେ ଏବେ ଗୋଡ଼ିପଡ଼ା ଆସିକି ଲାଗିଛି କୋରାପୁଟ ଆଡ଼େ ପଳେଇଲା। ମାଲକାନଗିରି। କେତେ ସୁନ୍ଦର ପୋଖରୀ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୋଖରୀ।
ଏଇଠି ଜଡ଼ା, ଏ ଜଡ଼ା ରହୁଛି, ଜଡ଼ା ଏଇ ହୋଟେଲ।
ଏଇଟା ହଉଛି ଗୋଟେ ଢାବା।
ରାମ ଅଛି ଏଠି, ଆମ ଜଡ଼ା ଅଛି।
ଦେଖନ୍ତୁ କେତେ ସୁନ୍ଦର ପୋଖରୀ।
ସେଠି ଆଉ ଛଡ଼ା ଆଉ ଦେଖିବୁ ହେପଟ ବି।
ଏଇଟା ଅଛି ଯେ ବହୁତ ସୁନ୍ଦର ଲାଗୁଛି। ରାସ୍ତା ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି। ଏପଟର ଲୋକ ଗୁଡ଼ା ତ ଆହୁରି ସୁନ୍ଦର ହେଇଥିବେ। କୋଉମାନେ ବାଣପୁର ଆସିଛନ୍ତି, ପ୍ଲିଜ ଟିକେ କମେଣ୍ଟ କରିକି ଜଣାନ୍ତୁ। କୋଉମାନେ ଆସିନାହାନ୍ତି, ଟିକେ ପ୍ଲିଜ କମେଣ୍ଟ କରିକି ଜଣାନ୍ତୁ। ଏପଟଟା ହଉଛି ବାଣପୁର ଗାଁ। ଏଇଟା ଆପଣଙ୍କୁ ଦେଖାଉଛି। ଇଏ ଆରପଟ ହଉଛି ବାଣପୁର ଗାଁ। ଟୁଲୁପି, ସରି, ଟୁଲୁପି, ଟୁଲୁପି, ଟୁଲୁପି। ମୋ ପାଟିରେ ତ ହଉନି, ରିପାଇଙ୍କ ପାଟିରେ ହଉଛି ଟୁଲୁପି। ସେପଟେ ରାସ୍ତା ଅଛି ବାଣପୁରକୁ ଯିବା ପାଇଁ। ସାଙ୍ଗମାନେ, ଆମେ ପଳେଇ ଆସିଲୁ ଦର୍ପଣାୟପୁର। ଦର୍ପଣାୟପୁର। ସାଙ୍ଗମାନେ ଦେଖ, ମାନେ ପାହାଡ଼ଟା କୁଆଡ଼େ ଆସିକି ଲମ୍ବିଛି ଦେଖ। ମାନେ କି ପାହାଡ଼ଟା କେତେ ସୁନ୍ଦର ଲାଗୁଛି ଦେଖ। ସାଙ୍ଗମାନେ, ଆପଣମାନଙ୍କୁ ଏତେ କଷ୍ଟ କରିକି ଇଆଡ଼େ ସିଆଡ଼େ ଯାଇକି ଆପଣମାନଙ୍କୁ ଭିଡ଼ିଓ କରୁଛୁ, ଆଉ ଆପଣମାନେ ଭିଡ଼ିଓ ଦେଖିକି ଟିକେ ପ୍ଲିଜ୍ କମେଣ୍ଟ ଆଉ ଲାଇକ୍ ସେୟାର କରନ୍ତୁ। ନିହାତି କମେଣ୍ଟ କରନ୍ତୁ। ଖରାପ ଲାଗୁଥିଲେ ଖରାପ କୁହନ୍ତୁ, ଭଲ ଲାଗିଲେ ଭଲ କୁହନ୍ତୁ। ଏଇପଟେ ତ କଟକ ଗୋଟେ ଯାଇନଥିଲେ କି? ଆଁ? ଜଳଖିଆ ଖାଇବାକୁ ଆମର ଗୁଲୁ ଯାଉଛି ଆଣିବା ପାଇଁ। ଏଠି ସିଆଡ଼େ ବୁଲି ବୁଲି ଆସିଲୁ ଗାଈ, ସେଇଠି ଗୁଲୁ ପଳେଇ ଆସିଲା। ଆମର ଏଇଠି ଜଳଖିଆ ରେଡ଼ି ହେଇଗଲା। ଆମେ ଏବେ ବର୍ତ୍ତମାନ ଚାଲିଲୁ। ଆମର ଏବେ ବର୍ତ୍ତମାନ ଲେଟ୍ ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ପଳେଇବୁ। ଆମର ପଳେଇ ଆସିଛୁ ଏବେ ସକାଳୁ ସକାଳୁ ଗାଧେଇ ପାଧେଇକି, ଆଉ ଟିକେ ମନ୍ଦିରରେ ଟିକେ ଠାକୁର ଦର୍ଶନ କରିଦେଇକି ଆମେ ପଳେଇବୁ ଏବେକା ସାଥି ସାଥି ବାହାରିକି। ଚାଲନ୍ତୁ ଯିବା। ଇଏ ହେଉଛି ଆମର ହନୁମାନ। ସେଇଠି ଆମ 5 ଟଙ୍କା ରଖିଦିଅନ୍ତୁ। ଗାଇସ୍, ଏବେ ଆମେ ପଳେଇ ଆସିକି ଆମ ଠାକୁର ଦର୍ଶନ ସରିଲା, ଆମେ ଏବେ ଯାଉଛୁ। ଆଉ ଠାକୁର ଦର୍ଶନ ସରିଯାଇଛି ତ। ଇଏ ହେଉଛି ଏମିତି ଦୃଶ୍ୟ, ଦେଖନ୍ତୁ ଆପଣମାନେ। ଇଏ ହନୁମାନ ମନ୍ଦିର ଆମର, ପଛପଟେ ପାହାଡ଼, ବହୁତ ବହୁତ ବଢ଼ିଆ ଲାଗୁଛି। ଟାଇମ୍ ନାହିଁ ଆଜ୍ଞା, ଆଉ କେତେବେଳେ ଆସିଲେ ଆପଣମାନଙ୍କୁ ଭିଡ଼ିଓ ପୁରା ଟୋଟାଲ୍ ସେୟାର କରିଦେଉଛି। ଏବେ ଆମେ ଯାଉଛୁ, ଦେଖିପାରୁଥିବେ। ଆମେ ଏବେ ଯାଉଛୁ, କିନ୍ତୁ ଜାଗାଟା ମସ୍ତ ହେଇଛି। ପଛପଟ ଭିଉଟା ପୁରା ମସ୍ତ ଆସୁଛି ଭିଉଟା। ଗାଇସ୍, ଏବେ ଆମେ ଘରକୁ ପଳେଇ ଆସିଛି। ଆପଣମାନେ ତ ଦେଖିଥିବେ ଆମେ କୁଆଡ଼େ ଯାଇଥିଲୁ, କ'ଣ କଲୁ, ମଜାମସ୍ତି କରିକି ଆସିଲୁ। ଆଉ ରାତି ହେଇଗଲାଣି, ଦେଖନ୍ତୁ କେଡ଼େ ଜୋରେ ରାତି ହେଇଯାଇଛି। ଆଉ ଏବେ ତ ମୁଁ ଘରେ ଅଛି, ଆଉ ଆପଣମାନଙ୍କୁ ଦେଖେଇବି କାଲି କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ, କ'ଣ ମଜାମସ୍ତି କରୁଛୁ। ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରିବି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଗାଇସ୍, ଦେଖିପାରୁଥିବେ ଏଇଠିକିନା ଆମର ସବୁ ଲେଖା ହେଇଛି, ଯିଏ ଯେଉଁଠିକି ଯାଇପାରିବେ। ଏଇଠି ଆମର ଟିକେଟ୍ କାଉଣ୍ଟର ଆଉ ଆଲାଉନ୍ସ କରିବା ଜାଗା, ଏଇଠି ବି ସବୁ କିଛି ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଆମର ଷ୍ଟେସନର ସବୁ ଫ୍ରଣ୍ଟଟା ହେଉଛି ଏଇଟା, ଏପଟ ପାହାଚଟା। ଆଙ୍କର ଏଇଟା ଆମର ଦୋକାନ ଅଛି, ସ୍ନାକ୍ସ ଦୋକାନ, ଯିଏ ବି ଯାହା କିଛି କିଣିକି ନେଇପାରିବ। ଗାଇସ୍, ଆମେ ପୁରୀ ଯିବା ଟ୍ରେନ୍ କେତେବେଳକୁ ଯାଉଛି ଆମେ ଜାଣିନୁ। ପୁରୀ ଯିବୁ, ଏଇଠୁ ଯେଉଁ ଟ୍ରେନ୍ଟା ଯାଉଛି, ଆମେ ଏବେ ଯାଉଛୁ ଟିକେଟ୍ କାଉଣ୍ଟରରେ ଯାଇ ପଚାରିକି ଆସିବୁ ଆଉ ପୁରୀ କେତେଟା ଆସିକି ଯାଉଛି ଟ୍ରେନ୍ ଆଉ ଟିକେଟ୍ଟା କେତେ ଟଙ୍କା, ଆଉ ଯାଇ କନଫର୍ମ ହେଇକି ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରୁଛୁ।
ପଇସା ପଚାରିନି।
ଗାଇସ୍, ତାଙ୍କେ ଏବେ ସେପଟ ସାଇଡ଼୍ରେ ଯିବେ, ତାଙ୍କେ ସେପଟେ ଯିବେ, ଆମେ ଏପଟେ ଯିବୁ, ମାନେ ଫ୍ରଣ୍ଟ ପଟେ ଯିବୁ। କେମିତି କ'ଣ ହେଇଛି କ'ଣ ନାହିଁ ସବୁ କିଛି ଆପଣମାନଙ୍କୁ ପୁରା ସେୟାର କରୁଛୁ। ନୟାଗଡ଼ ଷ୍ଟେସନ। ଇଏ ହେଉଛି ଫ୍ରଣ୍ଟ। କେତେଟା ହେଲାଣି କିରେ? 3ଟା ହେଇଗଲାଣି, 3ଟା 17। ପୁରୀ ଏଇଟା ସେଇଠି ପୁରୀ 5ଟା କ'ଣ ଏମିତି ଦେଖାଉଛି।
110
ଆରେ 25 ଟଙ୍କା ଲେଖା ହେଇଯାଇଛି।
25 ଟଙ୍କା ଦ୍ୱିତୀୟ ଶ୍ରେଣୀ ଏକ୍ସପ୍ରେସ୍ ଟ୍ରେନ୍ 55 ଟଙ୍କା ଦେଇକି ଆମେ ପଳେଇବୁ।
ହଁ?
55 ଏକ୍ସପ୍ରେସଟା
ହଁ।
55। ଟାଇମ୍ ତ
ସେଇଆ ପା, ସେଇଟା ହେଉଛି ଟାଇମ୍ ମୋତେ ଲାଗୁଛି।
କୋଉଟା ଦ୍ୱିତୀୟ ଶ୍ରେଣୀ ମଧ୍ୟ ଏକ୍ସପ୍ରେସ୍ ଟ୍ରେନ୍।
ଗାଇସ୍, ଯେଉଁମାନେ ଜାଣିଥିବ ପ୍ଲିଜ୍ ଟିକେ ପୁରୀ କେତେଟା ଟାଇମ୍ରେ ଲାଗୁଛି ଟିକେ ଆପଣମାନେ ଜଣେଇବ। ଆମେ ନୂଆ ତ ଟିକେ ଜାଣିନୁ। ଏଇଠି ଲେଖା ହେଇଛି କିରେ 6:30। ଏଇଟା କ'ଣ PM ନା କ'ଣ କ'ଣଟା? ସାଙ୍ଗମାନେ, ଇଏ ହେଉଛି ବାହାର ଫ୍ରଣ୍ଟର ଭିଉଟା, ଆପଣମାନେ ଟିକେ ଏନ୍ଜୟ କରନ୍ତୁ ଏମିତିକା। ଇଏ ଆମର ହେଉଛି ଜାତୀୟ ଝଣ୍ଡା ଏଇଠି ଦେଖିପାରୁଥିବେ ସାଙ୍ଗମାନେ। ଲୋକ ଆଗ ହେତିକି ନାହିଁ।
ଏକ୍ସପ୍ରେସ୍।
ଜାତୀୟ ଝଣ୍ଡା ଆମର ଏଇଠି।
ଆମେ ଏଇଠିକି
ଆମେ ଏଇ ତଳେ ଯାଇକି ଛିଡ଼ା ହେଇଥିବୁ, ସିଏ ଏପଟେ ଗାଡ଼ି ବୁଲେଇକି ଆସିଲେ ଆମେ ସାଥି ହେଇକି ଯିବୁ।
ପୁରା ଖାଲି, ପୁରା
ହୁଁ?
ଖାଲି।
ପୁରା କ'ଣଟା?
ଉପରକୁ ଫ୍ଲାଗ।
ଇଏ ହେଉଛି ଆମର ଝଣ୍ଡା। ସବୁ ଷ୍ଟେସନରେ ଏମିତି ସାମ୍ନାରେ ଲାଗୁଛି ନା, କେଉଁ ଷ୍ଟେସନରେ ଲାଗୁନି ବୋଲି କହିବ। ଏମିତିକା ନୟାଗଡ଼ ଷ୍ଟେସନର। ଏଇଟା କ'ଣ ଶୌଚାଳୟ? ଶୌଚାଳୟ ପୁରା ବନ୍ଦ, ଅବସ୍ଥା ନାହିଁ। ସେ ଏବେ ସେପଟୁ ଆସିବେ, ଆମେ ଏଇଠି ଦୁଇ ଜଣ ଯାକ ୱେଟ୍ କରୁଛୁ ତାଙ୍କ ଦୁଇ ଜଣଙ୍କୁ। ସେ ଆସିଲେ ଆମେ ସାଥି ହେଇକି ଯିବୁ।
ଆମେ ସେଇ ଗଛ ମୂଳେ ଯାଇକି ଏବେ ବସିବୁ ଯାଇକି। ଏଠି ଆମେ ଦୁଇ ଜଣ ଯାକ ଆସିକି ବସିଛୁ, ସେ ଆସିଲେ ଆମେ ଯିବୁ।
ଆସିଲାଣି।
ଦେଖିପାରୁଥିବେ ନୟାଗଡ଼ ଷ୍ଟେସନ ଆମର ବଡ଼ ନା ଛୋଟ, ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଆମ ନୟାଗଡ଼ର ଯେଉଁ ଷ୍ଟେସନର କିଛି ଦୂର ପରେ ଯେଉଁ ଗାଁଟା, ସେ ଗାଁର କେମିତିଆ ଭ୍ୟୁ ଦେଖିପାରୁଥିବେ ଆପଣମାନେ।
ମୁଣ୍ଡିଆ ଭିଉ ଦେଖନ୍ତୁ।
ସେ ମୁଣ୍ଡିଆଟା ଦେଖନ୍ତୁ, କେତେ ଭ୍ୟୁ ମସ୍ତ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବର୍ଷା ପାଗକୁ ବହୁତ ମସ୍ତ ଲାଗୁଛି। ଗାଇସ୍, ଆଉ ମୋର ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଗଲାଣି, ଆଉ ମୁଁ ସେଥିପାଇଁ କହୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିବା ପାଇଁ। ଯେଉଁ ଭାଇମାନେ ଭିଡ଼ିଓ ଦେଖିକି ଯିଏ ଆଉ ଦେଖିଛନ୍ତି, ଆପଣମାନଙ୍କୁ ଟିକେ ପ୍ଲିଜ୍ ଅନୁରୋଧ, ଆଉ ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ବେଶୀ ବହୁତ ମାତ୍ରାରେ ଟିକେ ଭଲ ଲାଗିଥିବ, ପ୍ଲିଜ୍ ଟିକେ କମେଣ୍ଟ ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ ବି ଟିକେ କରନ୍ତୁ। ଆଉ ଗାଇସ୍, ମୁଁ ଏବେ ଅଛି ଆମର ତାରିଣୀ ମନ୍ଦିର, ଆମ ଗାଁ ମଶାଣି ପାଖରେ ଅଛି ମୁଁ ଏବେ। ଆଉ ମୋର ବେଶୀ ଭିଡ଼ିଓଟା ଲଙ୍ଗ୍ ହେଇଗଲା, ତ ମୁଁ ସେଥିପାଇଁ କହିଲି ନାଇଁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଆପଣମାନଙ୍କୁ କହୁଛି, ଭିଡ଼ିଓଟା ଟିକେ ଆପଣମାନେ କମେଣ୍ଟ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ପ୍ଲିଜ୍। ଆଉ ରହୁଛି, ଦେଖା ହେବାର ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।